ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ବିଜୁ ପକ୍କା ଘର କହି ରାଜ୍ୟବାସୀଙ୍କୁ ପ୍ରତାରଣା କରୁଛନ୍ତି, ସେ ବିଷୟରେ ଆମେ ଜଣାଇବା ପାଇଁ ଆସିଥିଲୁ, ଅବଗତ କରେଇଲୁ। ଓଡ଼ିଶାର ବ୍ଲକମାନଙ୍କରେ ଯେଉଁ ଲାଭାର୍ଥୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହୁଛନ୍ତି, ତାଙ୍କୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ବିଭିନ୍ନ ଜାଗାରେ, ବ୍ଲକ ଗୁଡ଼ିକରେ। ସେଠି ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପରିବର୍ତ୍ତନ କରି ବିଜୁ ପକ୍କା ଘର କରାଯାଉଛି। ତ ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, 2022 ସୁଦ୍ଧା ଓଡ଼ିଶାର, ଭାରତବର୍ଷର କୌଣସି ଚାଳ ଘର ରହିବନି, ଛପର ଘର ରହିବନି, ସମସ୍ତେ ପକ୍କା ଘର ପାଇବେ। ତ ସେ ଦୃଷ୍ଟିରୁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେ ଯୋଜନା ଏଠି ବିଜୁ ପକ୍କା ଘର ନାଁରେ ଯେଉଁ କରାଯାଉଛି, ଏହା ହେଉଛି ଆମର ପ୍ରତିବାଦ କରୁଛୁ ଆମେ। ଆଉ ତାପରେ ଯେଉଁଭଳି ଭାବରେ ବ୍ରହ୍ମଗିରି ପୁରୀରେ ଏ ସାମୁଦ୍ରିକ ବାତ୍ୟା ଫନିର ଯେଉଁ ଲୋକମାନେ ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଯେଉଁ ବାସଗୃହ ହେଉ, ତାଙ୍କର ଧୀବରମାନଙ୍କର ଡଙ୍ଗା ଓ ମୋଟର ଏସବୁର କଥା ହେଉ, ଯେଉଁ ଲାଭାର୍ଥୀମାନେ ଯେଉଁମାନଙ୍କୁ ନ୍ୟାଯ୍ୟ ହକ୍ ଯାହାର, ସେମାନଙ୍କର ଯେଉଁ ଚିଠା ପ୍ରସ୍ତୁତ ହେଇଛି, ସେ ଚିଠା ବର୍ତ୍ତମାନ ସୁଦ୍ଧା ବିଧାୟକମାନେ ପାଇଲେ ନାହିଁ। ଯାହାଫଳରେ ଜନପ୍ରତିନିଧିମାନେ ତାଙ୍କ ପାଖକୁ ଲୋକ ଆସୁଛନ୍ତି ଅନେକ ପ୍ରକାର ଅଭିଯୋଗ ଧରି। ଯାହାର ଦୁଇମହଲା କୋଠା ଅଛି ସେ ଘର ପାଇଛି, ଯାହାର ଚାଳ ଘରଟି ଉଡ଼ିଯାଇଛି ସେ ପାଉନାହିଁ। ତ ଏ ବିଷୟ ମଧ୍ୟ ଆମେ ଅବଗତ କରାଇଛୁ। ନାଇଁ, ବଜେଟରେ ଆଲୋକେସନ୍ ନାହିଁ। ବିଧାନସଭାରେ ରିପ୍ଲାଏ ଦେଇଛନ୍ତି, ସେ ରିପ୍ଲାଏ ମଧ୍ୟ ହେଉଛି ତ ଗୋଟେ ନାହିଁ। ତ ସେ ଦୃଷ୍ଟିରୁ ଆମେ ବିଧାନସଭାରେ ଯାହା ଉତ୍ତର ଆକାରରେ ଦେଇଛନ୍ତି, ତାକୁ ହିଁ ଆମେ ଆଧାର କରିକି ଏକଥା କହୁଛୁ। ଏଥିରେ ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀଙ୍କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ରହିଲେ କ୍ଷତି କ'ଣ? ଲୋକ ତ ପାଇବେ, ଆମ ଓଡ଼ିଆ ଲୋକ ହିଁ ପାଇବେ। ଏଥିରେ ଶ୍ରେୟର କ'ଣ କଥା ଅଛି? ନିର୍ବାଚନରେ ତ ଲୋକ ଦେଲେ, ବହୁମତ ଦେଲେ ନବୀନ ବାବୁଙ୍କୁ, ରାଜ୍ୟ ସରକାର ଏଠି ସରକାର ଗଠନ କରିଛି, ଏଥିରେ ଅସୁବିଧା କ'ଣ ଅଛି? କିନ୍ତୁ ଯେଉଁଟା 2022 ସୁଦ୍ଧା ସମସ୍ତ ପକ୍କା ଘରେ ରହିବେ, ଇଏ ଗୋଟିଏ ଯେଉଁ ଆହ୍ୱାନ, ଏ ଆହ୍ୱାନକୁ ରାଜ୍ୟ ସରକାର ସୌହାର୍ଦ୍ଦ୍ୟର ସହ ଗ୍ରହଣ କରିବା ଉଚିତ। ହୀନ ରାଜନୀତିକ ମାନସିକତାରେ ଏଭଳି କରିବା ଉଚିତ ନୁହେଁ।